ସକାଳେ ପୁରା ବାହାରିଥିଲି କେଉଁଠିକିନା ଆସିମ ବୋଲି ଝାଡ଼ଖଣ୍ଡ। ସୋ ଝାଡ଼ଖଣ୍ଡରେ ପହଞ୍ଚିଲି। ମୋ ମୁହଁର ଅବସ୍ଥା ଦେଖ, ପୁରା ବଡି ଦେଖ, ପୁରା ଏପଟେ ଦେଖ, ପୁରା ନାଲା ହେଇଗଲା। ମୋ ବାଇକ୍ ଦେଖ, ମୋ ପ୍ୟାଣ୍ଟ ସାର୍ଟ ଆଉ ଏପଟେ ପ୍ୟାଣ୍ଟ ପୁରା ନାଲା ନୁଲି, ପୁରା ବର୍ବାଦ। ମୋ ମୁହଁ ବି କଳା ହେଇଗଲା ପୁରା, ହାତର ଆଉ ଅବସ୍ଥା ନାହିଁ। କିନ୍ତୁ ମୁଁ ଆସି ପହଞ୍ଚିଗଲି କ'ଣ ନା ଓଡ଼ିଶା ବର୍ଡ଼ର ପାଖରେ, ଯାହାକି ଏଇଠୁ ଆଉ ଗୋଆ ଅଳ୍ପ ବାଟ। ଗୋଆ ଯିବା ନା କାହିଁ? ଦେଖନ୍ତୁ, ଲେଖା ହେଲା ଏଠି "Good bye, good bye, visit again." Ranchi 229 kilometre, Tata 133 kilometre, Chaibasa 74 kilometre. ଧନ୍ୟବାଦ ଆପଣଙ୍କ ଅପେକ୍ଷା ପୂର୍ବ ବିଭାଗ। ଓକେ, ଏଇ ବାଟ ଦେଇକି ତୁମେ ରାଉରକେଲା ଯାଇପାରିବ, ମନୋହରପୁର ଯାଇପାରିବ, କିରିପୁର ଯାଇପାରିବ। ଓକେ, ସୋ ଏଇଠୁ ଏବେ ଯିବା ଆମେ ଝାଡ଼ଖଣ୍ଡକୁ। ଏ ଗୋଟେ ଗୋରା ପିଲାଟେ, ଇଏ ଗୋଟେ ଗୋରା ପିଲାଟେ, ମାନେ ଦେଖ ୟା ଅବସ୍ଥା କେମିତି ହେଇଛି। ଦେଖ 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 ମୁହଁ। ରେ ଭାଇ, ତୁ ଏମନି ଦେଖେନ୍, ପୁରା ମୁହଁ ଫୁହଁ ପୁରା କଳା ପଡ଼ିକି इज्जत लूट लिया साले रास्ता ने, इज्जत लूट लिया। ଓକେ ଗାଇସ୍, ଇଏ ଥିଲା ଆମ ଓଡ଼ିଶା ବର୍ଡ଼ର। ଏବାଟେ ଦେଇକି ଯିଏ ବି ଆସିବ, ଅବସ୍ଥା ଟୋଟାଲ୍ ଉଡ଼ିଯିବ। ଦେଖୁଛ ନା, ଧୂଳିରେ ବଲ ବଲ କି ବି ପଳେଇ ଆଇଲାଣି। Welcome to Jharkhand. ମୋ ଦାଢ଼ି ଫାଡ଼ି ସବୁ ପୁରା ନାଲା, 200 ଖଣ୍ଡେ ଯିବ ଆଜିକୁ। ଅବସ୍ଥା ବାହାର ବାଜିଗା ବି। ଇଏ ହେଉଛି ଝାଡ଼ଖଣ୍ଡର ବର୍ଡ଼ର ପାଖର ଦୃଶ୍ୟ, ଯାହାକି ଝାଡ଼ଖଣ୍ଡ ବର୍ଡ଼ର ପାଖର ଦୃଶ୍ୟ, ଜାମଦା। ଲେଖା ବି ନାହିଁ ଭାଇ। ବା ଓଡ଼ିଶା ବର୍ଡ଼ର ପାଖରେ ଯାଇକି ଏଇଟା ଗୋଆ ଆଉ 12 କିଲୋମିଟର ଏଇଠୁ ରହିଲା। ଆମେ ଗୋଆ ଯିବା ଡାଇରେକ୍ଟ। ସୋ ଏଇଠୁ ଏ ବାଟ ଦେଇକି ସିଧା ଯିବା ପାଇଁ ପଡ଼ିବ। ଓକେ, ସେଲ୍ RMD Goa. ଏଇ ଭିତରେ ଭିତରେ ଦେଇ ଗଲେ ଗୋଆ। ଏ ଏରିଆଟା ପୁରା ଭିତରେ 4-5 କିଲୋମିଟର ଯିବ। ସେ ଅବସ୍ଥା ଭାଇ, ଏଇକ୍ଷଣି ମୁହଁ କାନ ଏ ଧୂଳି ମୂଳି ହିସାବ ନାହିଁ ଭାଇ। ଓକେ, ଆମେ ଏବେ ଯିବା କୋଉଠି ନା ଗୋଆ। ଗୋଆ ପୁରା ବର୍ଡ଼ର ପାଖର। ଓକେ, ମୋଟା ଶାଳ ଗଛ ଦେଖ, ଏଇଗୁଡ଼ା ଏତିକି ଏତିକି ମୋଟା ଶାଳ ଗଛ ରେ ବାପରେ। ୟା ଗୋଆ ଭିତରକୁ ଯିବ ମାନେ ଏମିତି ସବୁ ଜିନିଷ। ଏତିକି ଏତିକି ମୋଟା ଶାଳ ଗଛ କେବେ ଦେଖିଛ? ଇଏ ଦେଖୁଛ ନା, ଆସିକି ଗୋଆ 12 କିଲୋମିଟର, 8 କିଲୋମିଟର ଥିଲା, ସେଇଠୁ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ ହେଲା। ଓକେ, ଯାହାକି ଆମେ ଏଇଟା ତଳକୁ ଯିବା। ଧର ବି। ହଁ, ହେଇଛି 8ଟା। ମୋର ଥରେ ଖୋଜିଆ ହେଇଥିଲା, ମୁଁ 8ଟା ବେଳେ ଆସିଥିଲି। ଗାଡ଼ି ଚାଲିଛି, ମାନେ ସବୁ ହାଲତ ଉଡ଼ିଗଲାଣି ପୁରା, ମାନେ ସବୁ ନାଲା ନୁଲି ପଡ଼ିଯାଇଛନ୍ତି, ବଡି ଫଡି ସବୁ ନାଲା। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ପରେ ପଡ଼ିବ ଗୋଆ। ଗୋଆ ପୁରା ମାନେ ବଜାର ଆଉ କମ୍ପାନୀ ବା ଏଠି କେବଳ କଞ୍ଚା ମାଲ ମିଳେ, କଞ୍ଚା ମାଲ। ଓକେ, ଦେଖ ଗୋଟେ ବଢ଼ିଆ ଜାଗାଟେ, ଗୋଆ ବାଟେ ଯାଉଛ, ଗୋଟେ କ'ଣ କହିଲ କହନ୍ତି ସେଟା ଗୋଟେ ନଦୀ ଭଳିଆ ପଡ଼ିବ, କାର ନଦୀ, କାର ନଦୀ ହେଲା। ଦେଖ, ବାଳ ଏରିଆ ନା, ଏଠି କେହି ନାହାନ୍ତି। କାଚ ଫାଚ କହନି, ହଜେଇଗଲେ କରୁଛୁ। ଏଇଠି ଦେ।
ବେଶୀ ଗଳି ପଡ଼ିବ।
ନା ଭାଇ, ବାଟରେ ଗଲାବେଳେ ଏମିତି ଗୋଟେ ପଡ଼ିଲା କଣ ନା ଲେଖା ହେଇଛି କ'ଣ RMD Goa ore mine ହେଲା। ଆଉ 3.8 କିଲୋମିଟର ଏଇଠୁ। ଏଇଠୁ ଗୋଟେ ମାନେ ଗୋଟେ ନଦୀ ଭଳିଆ ଗୋଟେ ପଡ଼ିଲା, କାର ନଦୀ ଏଟା କହନ୍ତି। ଯାହାକି ଆଉ ଜାଗା ଖେଳିଯିବା କର, ଯେମିତି ଧରନ୍ତି ସେମିତି ଟିକେ ଧର।
କ'ଣ ବେ, ଏପଟେ ସେପଟେ ଏପଟେ ସେପଟେ ଚଲେଇଛି ତାର ପାଲା, ଗୋଟେ ଧରି ପାରିବନି ଠିକ ସେ।
ଜଙ୍ଗଲ ଦେଖେଇବେନି ନା?
ବଢ଼ିଆ ସେ ଦେ ମତେ ଏବେ ଦେ, ଦେ, ମୁଁ କରିଦେବି ବାସ୍। ରାଗିବୁନି, ଏଟା ବାହାରେ ପାଟିରୁ, ବୁଝିଲି ନା? ଏଟା କଲାବେଳେ ଭିଡ଼ିଓ ବାଳେ ବାହାରେ ଶଳା। ଆଉ ମୁହଁଟା ଦେଖନି କେମିତି ହେଇଛି, ମୋ ମୁହଁ ତ ବାଣ୍ଡ ଛିଡ଼ି ଯାଇଛି। ଆସିଗଲେ ଗୋଆର। ଆମେ ଏବାଟେ ଦେଇକି ଆସିଲେ ଟିକେ ଅଧିକା ବାଟ ହେଇଥାନ୍ତା, ସେଥିପାଇଁ ମୁଁ ଆଇଲିନି। ତ ମୁଁ ଏବାଟେ ଆସିଲି, ଯାହାକି ମୋତେ ଗୋଆ ଆଉ 3 କିଲୋମିଟର ଅଛି। ଦେୱାମ ଗୋଆ 2 କିଲୋମିଟର ଆଉ। Welcome to Goa ore mine. ଧନ ଧନ ଧର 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 ହଁ ବେ, ଏଠି ଗୋଟେ ଫଟୋ ଉଠେଇଦା। Welcome to Goa ore mine. So ମୁଁ ଏବେ ଆସି ପହଞ୍ଚିଲି କେଉଁଠି ନା ଗୋଆ ଓର୍ ମାଇନ୍ସରେ। ସୋ ଆଉ 2 କିଲୋମିଟର ଗଲେ ଗୋଆ ଓର୍ ମାଇନ୍ସ ପଡ଼ିବ, ଆମ ରୁମ୍ ବି ପଡ଼ିବ। ଏଠି ଗୋଟେ ଆମର ମୋ ଭାଇ ଗୋଟେ ଜଣେ ରହୁଛନ୍ତି, ତାଙ୍କ କତିକି ଯିବା, ଗୋଟେ ଦିନ ରହିବା, ତାପରେ ଯିବା ଘରକୁ। ଓକେ, ଆସ, ବସ ବସ, ଦିଅ ଦିଅ ଦେବ ବୁଝିଲୁ। ଆମେ ଚାଲିଲେ ଏବେ ଗୋଆ ଭିତରକୁ, ଯାହାକି ଆଉ ଅଳ୍ପ କିଛି ସମୟ ପରେ ଗୋଆ ଯେଉଁଠି ଆମେ ରହୁଛୁ ସେଇଠି। ଓକେ। ସବୁ ଖେଳିବାରେ, ଏବେ ଫୁଟବଲ ଖେଳିବାରେ ବିଜି। ଓକେ, AC bus, AC bus ହେଇଯାଇଛି। ଭବାନୀ ଶଙ୍କର ଏସି ବସ୍ କରିଦେଇଛି। ଭବାନୀ ଶଙ୍କର ଏସି ବସ୍, ଏସି ବସ୍ ନଥିଲା। ଖଟା ଏତେ ଜୋର ଯେ ହଉଛି, ଗାଡ଼ି ଫାଟି ଯାଉଛି। CRPF camp 22 kilometre इधर से। ଆକ୍ଚୁଆଲି ଇଏ ହେଉଛି ଗୋଆ, ଯାହାକି ଦେଖିଲା ଲେଖା ହେଇଛି ଗୋଆ, ଗୋଆ 05 କିଲୋମିଟର। କାଳୀ ମନ୍ଦିର, ଏଇଟା କାଳୀ ମନ୍ଦିର ନା ବେ? ଗୋଆ ଶିବ ମନ୍ଦିର, ଏଇଟା ଶିବ ମନ୍ଦିର ନା? पहला मार्केट आएगा गोवा। ସେଠି ସବୁ ବସ୍ ଯାଉଛି, ପୁଣି ଆସିକି।
ନାହିଁ, ବସୁ ନାଜ ମାଡ଼ୁଛି। ହେଉଛି ଗୋଆ ମାର୍କେଟ। ଓଡ଼ିଶା ରୋଡ଼ରୁ 2 କିଲୋମିଟର। गोवा का मेडिकल ये है भाई, मेडिकल। बढ़िया। ଗୋଆରେ ତ ଯାଇକି ପହଞ୍ଚି ଯାଇଥିଲି, ଯାହାକି ମୋତେ ଘରୁ ଗୋଆକୁ ଲାଗିଥିଲା ମିନିମମ୍ 3ଟା ବେଳେ ଯାଇ ପହଞ୍ଚିଥିଲି, କାହିଁକିନା ବହୁତ ଜାଗା ବି ଏମିତି ବୁଲାବୁଲି କରିଥିଲି। ସବୁ ବୁଲାବୁଲି କରିକି ସେଇଟା ଝାଡ଼ଖଣ୍ଡ ସିଂଭୂମ ଡିଷ୍ଟ୍ରିକ୍ଟର ଆକ୍ଚୁଆଲି ଗୋଆଟା, ବୁଝିଲ କି, ଯେଉଁଠି ମୁଁ ରିସେଣ୍ଟ ଯାଇଥିଲି 2-3 ଦିନ ତଳେ। ଯାଇକି ବୁଲାବୁଲି ସାରିକି, ଗୋଆଟା ବି ବଢ଼ିଆ ଜାଗାଟା, କାହିଁକିନା ଗୋଟେ ବଣ ଭିତରେ ସେଠି ଜୋର ଶୀତ, ଶୀତ ମାନେ ବହୁତ ଖତରନାକ ଶୀତ ସେଠି ହୁଏ। ବାପରେ, ସକାଳୁ ଉଠିବ ତ ଜୋର ଶୀତ। ଆହୁରି ଅଛି ଏପିସୋଡ଼ ସବୁ ଦେଖିବ, ଆସିବ ୟା ପରେ ପରେ, ବହୁତ ହି ବଢ଼ିଆ ଲାଗିବ, କାହିଁକିନା ବହୁତ ଭଲ ଜାଗାଟା ପୁରା। ସେଠି ସବୁବେଳେ ଶୀତ, ଏନି ଟାଇମ୍ ଶୀତ। ନେକ୍ସଟ ଭିଡ଼ିଓ ସବୁ ଆସିବ ଏଇ ଗୋଆ ଉପରେ, ଦେଖ। ଓକେ,